ଛୋଟିଆ କଥା, କ୍ୟାଣ୍ଟିନରେ ଅବ୍ୟବସ୍ଥାକୁ ନେଇ ୱାର୍ଡ଼େନଙ୍କ ସମ୍ପର୍କରେ ଅସନ୍ତୋଷ ପ୍ରକାଶ କରି ପିଲାମାନେ ଏମିତି ଅଝଟ ହେଉଥିଲେ।
ମୁଁ ସେ ନାଁ ଏବେ ଖୋଜିଲେ ମୋର କୁଆଡ଼େ ସମୟ ପଳେଇବ। କ'ଣ ଉତ୍ପଳା ସବୁ ନାଁ ଦିଆହେଇଛି ଝିଅମାନଙ୍କର,
ମୋର ଏଇଟା ଗୋଟେ ଭାବୁଛି, ଏଇଟା ଟିକେ ପାରିବାରିକ କଳି।
ନାଁ କେମିତି ଦିଆହେଇଛି, ମାନେ ଜୀବନ ଆରମ୍ଭ କରିଛନ୍ତି ସାହିତ୍ୟ ସାଥିରେ ଏବଂ ପୁଅ ଝିଅ ନାଁ ମଧ୍ୟ ଶିଳାଦିତ୍ୟ, ବାଳାଦିତ୍ୟ।
ଆମେ ଗୋଟେ ଶିକ୍ଷାୟତନରେ ଯେଉଁମାନେ ରହୁ, ଶିକ୍ଷାୟତନ କେବଳ ବଡ଼ ବିଲ୍ଡିଂ ନୁହେଁ, ଶିକ୍ଷାୟତନରେ ଗୁରୁ ବି ଥାଆନ୍ତି, ଶିଷ୍ୟ ବି ଥାଆନ୍ତି ଏବଂ ପରିବାରରେ ଯେମିତି ଅନ୍ୟ ସହଯୋଗୀ ବନ୍ଧୁମାନେ ଥାଆନ୍ତି, ସେମାନେ ଥାଆନ୍ତି।
ଏଇଥିରୁ ବୁଝିବେ ଯେ ସେ ଆରମ୍ଭ 15 ବର୍ଷ ବୟସରେ କବିତା ଲେଖା ଆରମ୍ଭ କରିଛନ୍ତି।
ଆମ ଭିତରେ ମା ଉପରେ ମଧ୍ୟ ମୁଁ କଳି କରେ ଯେ କାହିଁକି ଆଜି ଡାଲି ପାଣିଆ ହେଇଛି, ଭାଉଜଙ୍କ ଉପରେ ଆମେ ଅଭିମାନ କରୁ କାହିଁକି ତରକାରୀ ଭଲ ହେଇନାହିଁ।
65 ମସିହାରୁ ସେ ପୁରସ୍କାର ପାଇଛନ୍ତି। କୋଉ ପୁରସ୍କାର ପାଇନାହାନ୍ତି ଭାବିଲେ? ପାଇନାହାନ୍ତି କୋଉ ପୁରସ୍କାର? ପିଲାଙ୍କ ସାହିତ୍ୟରେ କୌଣସି ଏମିତି ପୁରସ୍କାର ନାହିଁ, ଶିକ୍ଷା ବିଭାଗରେ ଏମିତି କୌଣସି ପୁରସ୍କାର ସେ ପାଇନାହାନ୍ତି।
ଯଦି ଏଭଳି କିଛି ଅସୁବିଧା ହେଇଛି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ପିଲାମାନେ ଅଝଟ ହେଲେ ତାଙ୍କୁ ବୁଝେଇବା ଦାୟିତ୍ୱ କୁଳପତିଙ୍କର।
ବିଭିନ୍ନ ପୁରସ୍କାର ପାଇଛନ୍ତି, ତା ତାଲିକା ମୁଁ କହିବା ଦରକାର ନାହିଁ।
କୁଳପତି ବି ତ କହୁଥିଲେ ପାରିବାରିକ କଳି ଆମେ ତାକୁ ସମାଧାନ କରିଦେବୁ, ଏପର୍ଯ୍ୟନ୍ତ ସମାଧାନ ହେଇନି।
ଯେମିତି ଉତ୍କଳ ସାହିତ୍ୟ ସମାଜର ରାମକୃଷ୍ଣଙ୍କର ଯେଉଁ ତାଙ୍କ ନାଁରେ ଯେଉଁ ଅଛି ଶିଶୁ ସାହିତ୍ୟ ପୁରସ୍କାର, ତାକୁ ବି ପାଇଛନ୍ତି।
କିନ୍ତୁ ବିଧାୟକ ଜଣକ ତା ଭିତରେ ପଶି କାହିଁକି ଉତ୍ପାତ କରୁଥିଲେ ମୁଁ ନିଜେ ଜାଣିପାରୁନି।
ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ବିଧାୟକଙ୍କ ପାଇଁ ବହୁତ ସମସ୍ୟା ଅଛି, ବନ୍ୟା ଚାଲିଛି, ସେଠି ଯାଇ ଚୂଡ଼ା ଚାଉଳ ବାଣ୍ଟନ୍ତୁ।
କେନ୍ଦ୍ର ସାହିତ୍ୟ ଏକାଡେମୀର ବାଳ ସାହିତ୍ୟ ପୁରସ୍କାର ବି ପାଇଛନ୍ତି। ପୁରସ୍କାର ବଡ଼ କଥା ନୁହେଁ,
ଆମର ବିକାଶ ପ୍ରକ୍ରିୟାରେ ଅନେକ ମନ୍ଥର ଗତି ହେଇଛି, ସରକାର ଆସିଛି, ନୂଆ ସରକାର କେମିତି ନୂଆ କଥା କରିବ ସେଥିରେ ଚିନ୍ତା କରନ୍ତୁ।
କିନ୍ତୁ ସାରା ଜୀବନ ସେ ସବୁ ଧାରାକୁ ଛୁଇଁଛନ୍ତି ଏବଂ ନିଜେ ବୁଝିଛନ୍ତି।
ସେ କଥାରେ ନ ମାତି ଏ ରେଭେନ୍ସା କଲେଜର ନେତୃତ୍ୱ ନେବା ପାଇଁ ଜେନ୍ ଜି କଥା ଉଠିଲା ବୋଲି ହୁଏତ କିଛି ଲୋକ ଭାବୁଥିବେ ମୁଁ ତାଙ୍କର ପ୍ରିୟ ପାତ୍ର ହେଇଯିବି, ତାଙ୍କ ପଟିଆ ହେବା ପାଇଁ ଓଲଟା କାମ କଲେ ଯେଉଁ ଭିତରେ ହଇରାଣ ହେଉଛନ୍ତି।
ଏଇଥିରୁ ବୁଝିବେ ସେ ଯେଉଁ 856 ପୃଷ୍ଠାର ଶତାବ୍ଦୀ ପୁରୁଷ ବହି, ଯିଏ ପ୍ରକୃତରେ ନଥିଲେ, ମୁଁ ଭାବୁଛି ମୁଁ ଅନେକ ସମୟରେ ମଧୁସୂଦନ ଦାସଙ୍କୁ ଶ୍ରେୟ ଦିଏ, କିନ୍ତୁ ମଧୁସୂଦନ ଦାସଙ୍କୁ ମଧୁସୂଦନ କଲା କିଏ?
ତେଣୁ ମୋର ବିଧାୟକଙ୍କୁ ଛୋଟିଆ ପରାମର୍ଶ, ସେ ଅନ୍ୟ କାର୍ଯ୍ୟରେ ମନ ଦିଅନ୍ତୁ, କୁଳପତିଙ୍କୁ ଏ ସମସ୍ୟା ସମାଧାନ କରିବା ପାଇଁ ଚାପ ପ୍ରୟୋଗ କରନ୍ତୁ ଏବଂ ସେଇ ଚାପଟେ ପ୍ରୟୋଗ କଲେ ହୁଏତ ଆପଣ ଅଧିକ ସଫଳ ହେଇଯିବେ।
ଦୁଇ ଜଣଙ୍କ ନାଁ ମୋର ମନେ ପଡ଼େ, ବିଚିତ୍ରାନନ୍ଦ ଦାସ,
କ୍ଷମା ଯିଏ ମାଗେ ସେ ଛୋଟ ହେଇପାରେ ନାହିଁ। ଯିଏ କ୍ଷମା ମାଗିବ ନାହିଁ ବୋଲି କହେ ତାଙ୍କ ପ୍ରଧାନମନ୍ତ୍ରୀଠୁ ସେ ଶିଖନ୍ତୁ।
ତାଙ୍କରି ପଇସାରେ ସେ ଘର ତିଆରି ହେଇଛି, ଗୌରୀଶଙ୍କର ରାୟ, 1100 ଟଙ୍କାରେ।
ସେ କ୍ଷମା ଦେଇଦେଲେ, ତାଙ୍କୁ ତ କ୍ଷମା ମାଗନ୍ତି। କ୍ଷମା ମାଗିବାଟା କ'ଣ ଖରାପ କଥା କି?
ଗୌରୀଶଙ୍କର ରାୟ ତାଙ୍କ ସମ୍ପର୍କରେ ଆପଣ ସେ ବହି ପଢ଼ିବା ଦରକାର।
ସେତିକି ଉଦାର ହେଇପାରିଲେ, ସେତିକି ବଡ଼ ହେଲେ ଲୋକ କ୍ଷମା ମାଗେ।
ମୁଁ ସେଥିପାଇଁ ପଚାରୁଥିଲି ସେ ଆଦିତ୍ୟ ବାବୁଙ୍କୁ, ସେ ବହିଟା ମୋର ପଢ଼ିବାକୁ ଭାରି ଇଚ୍ଛା, କାରଣ ଗୌରୀଶଙ୍କର ଯାହା କରିଛନ୍ତି, ସେ ନଥିଲେ ନଥାନ୍ତା ଓଡ଼ିଶା।
ମହାତ୍ମା ଗାନ୍ଧୀ ମଧ୍ୟ କ୍ଷମା ମାଗୁଥିଲେ। ଇଏ କାହିଁ ନିଜକୁ କ୍ଷମା ମାଗିଲେ ଛୋଟ ହେଇଯିବ ବୋଲି ଭାବୁଛନ୍ତି? ଇଏ କ୍ଷମା ଶବ୍ଦର ଅର୍ଥ ବୁଝନ୍ତି ନାହିଁ, ସେଇଥିପାଇଁ ତ ଆମର ଇଏ ଦୁର୍ଦିନ। ଅନେକ ଶବ୍ଦର ଅର୍ଥ ଆମେ ଠିକ୍ ବୁଝୁନାହୁଁ, କିନ୍ତୁ ପ୍ରୟୋଗ କଲାବେଳକୁ ଓଲଟା କାମ କରୁଛୁ।
ଯୋଦ୍ଧା ବାହାରିଛନ୍ତି, କିନ୍ତୁ ଯୁଦ୍ଧ ଭୂମି ବିଷୟରେ କହିବେ।
ଯଦି ଭୁଲଟିଏ କରିଛି, ଅଜାଣତରେ ଭୁଲଟିଏ ହେଇଛି, କ୍ଷମା ମାଗିଦେବି, କ'ଣଟା ହେଇଗଲା ଏଠୁ?
ଗୌରୀଶଙ୍କର ରାୟ
ପଲିଟିକାଲ ଇନଭଲଭମେଣ୍ଟକୁ ବନ୍ଦ କିଏ କରିପାରିବ?
ଏ ହେଉଛି ତାଙ୍କରି ଅବଦାନ।
ଏକଥା ସବୁଆଡ଼େ ହେଲେ ହେବ ନା କେବଳ ରେଭେନ୍ସା କଲେଜର ଛାତ୍ର ଟିଚରମାନେ କହିଲେ ହେବ?
ମୋର ବ୍ୟକ୍ତିଗତ ମତ, ଏଇ ଯେଉଁ ସବୁ ଅଛି, ୟାକୁ ଆମର ବଦଳେଇ ଦେବାର କୌଣସି ଅଧିକାର ନାହିଁ।
ରେଭେନ୍ସା କଲେଜର ଅଧ୍ୟାପକମାନଙ୍କୁ ରାଜନୀତିକରଣ କଥାକୁ ଯେଉଁ କହିଛନ୍ତି ସେଥିପାଇଁ ମୁଁ ସ୍ୱାଗତ କରୁଛି, କିନ୍ତୁ ସବୁ କ୍ଷେତ୍ରରେ ରାଜନୀତିକରଣକୁ, ଶିକ୍ଷାର ରାଜନୀତିକରଣକୁ ବିରୋଧ କରାଯାଉ, ସେ କଥା କରିପାରିବେ କି?
ଖାଲି ପଇସା ଆସିଲା ବୋଲି ୟାକୁ ତାର ଭାଙ୍ଗି ଦେଇକି ୟା ଦେହରେ ଟାଇଲ୍ ଲଗେଇଦେବା, ୟା ଦେହରେ କାନ୍ଥ ଲଗେଇଦେବା ନୁହଁ। ଏ ଗୋଟେ ଐତିହ୍ୟ, ୟାର ଗୋଟେ ସ୍ମୃତି ଏଭଳି ମଧୁର, ଯେମିତି ସେ ମୁଁ ସେ ଭିତରେ ଆକୁ ଦେଖିଛି ସେ ଘର, ସେ ଯେମିତି ଥିଲା ସେମିତି ରହିବା କଥା।
ମୁଁ ତାଙ୍କ ପାଇଁ ଛିଡ଼ା ହେବି, ମୋ ପଛରେ ଆସି ଛିଡ଼ା ହେବି କି? ଶିକ୍ଷାର ରାଜନୀତିକରଣକୁ ବନ୍ଦ କରିବା ପାଇଁ ଆମେ ଯେଉଁ ଉଦ୍ୟମ ନେବୁ, ରେଭେନ୍ସା କଲେଜର ଅଧ୍ୟାପକମାନେ ଆସିବେ ନା ଏଇଟା ଗୋଟେ ସୁଯୋଗ ମିଳିଲା ବୋଲି ସଂଗଠନ ଶକ୍ତି ଦେଖାଉଛନ୍ତି।
କୌଣସି ଦାୟାଦଙ୍କର ଅଧିକାର ନାହିଁ, ଜାତୀୟ ଦାୟକ ହୁଅନ୍ତୁ କିମ୍ବା ପରିଷଦଗତ ଦାୟକ ହୁଅନ୍ତୁ, ତାକୁ ସେଇଭଳି ଯଦି ସୁରକ୍ଷିତ ରଖିବେ, ଏଇଥିପାଇଁ ମୁଁ କହୁଛି ସୌମ୍ୟ ଯେତେବେଳେ ଏମାନେ କ୍ଲବ୍ କରିଥିଲେ ବ୍ରିଟିଶର୍ସ, କହୁଥିଲେ ଯେ Indians and dogs are not allowed, ସେତିକିବେଳେ ସେ ଜିଦିକରି ତାଙ୍କର କ୍ଲବ୍ କରିଥିଲେ ଯେ କୋଉ ବହିଟା ଅଛି, ଯୋଉଠି ଉତ୍କଳ।
ମୁଁ କୁଳପତିଙ୍କୁ ନିବେଦନ କରୁଛି, ଅଧ୍ୟାପକମାନଙ୍କୁ ନିବେଦନ କରୁଛି ଯେ ଘର କଳିକୁ ନିଜେ ତୁଟାନ୍ତୁ ଏବଂ ବିଧାୟକଙ୍କୁ ନିବେଦନ କରୁଛି ସେ ତାଙ୍କ କାମରେ ମନ ଦିଅନ୍ତୁ। ଶିକ୍ଷାର ରାଜନୀତିକରଣ ପାଇଁ ଯେଉଁ ସରକାର ବା ଯେଉଁ ବ୍ୟକ୍ତିମାନେ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀମାନେ ଆଗେଇ ଆସନ୍ତୁ। ମୁଁ ସଭା ପଛରେ ରହି ତାଙ୍କୁ ସମର୍ଥନ କରିବି।